ହିନ୍ଦୁ ଦେବାଦେବୀଙ୍କ ଅଶ୍ଳୀଳ ଇଙ୍ଗିତ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିବା ଯୁବକଙ୍କୁ ପଡିଲା ମହଙ୍ଗା। ରାୟଗଡ଼ା ଜିଲ୍ଲା ହିନ୍ଦୁ ଦେବା ଦେବୀଙ୍କୁ ଆକ୍ଷେପ କରି ଅସଦାଚରଣ ରିଲ୍ସ କରି ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣା ଯୁବକଙ୍କୁ ପଡିଲା ମହଙ୍ଗା। ଏପରି ଘଟଣାକୁ ଘୋର ବିରୋଧ କରିଛି ରାୟଗଡ଼ା ଜିଲ୍ଲା ବଜରଙ୍ଗୀ ଦଳ। ଏ ଘଟଣାକୁ ନେଇ ଦଳ ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଛି। ଦଳ ସୂଚନା ମୁତାବକ, ରାୟଗଡ଼ା ସହରର ପ୍ରେମ ପାହାଡ଼ ଅବସ୍ଥିତ ମହାକାଲେଶ୍ୱର ମନ୍ଦିର ସମ୍ମୁଖରେ କିଛି ଯୁବକ ଏକ ଅଶ୍ଳୀଳ ଇଙ୍ଗିତ କରି ଏକ ଭିଡିଓ ସୁଟିଂ କରିଥିଲେ। ଏପରି ସମ୍ବିଧାନ ବିରୋଧୀ ଏବଂ ହିନ୍ଦୁତ୍ୱ ବିରୋଧୀ କାର୍ଯ୍ୟକୁ କେବେ ବି ବରଦାସ୍ତ କରିବନି ନାହିଁ। ତେଣୁ ଉକ୍ତ ଯୁବକଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବଜରଙ୍ଗ ଦଳ ପକ୍ଷରୁ ଦାବି କରାଯାଇଛି। ଯେପରି ଆଗକୁ କେହି ଦୁର୍ବୃତ୍ତ ଏପରି ଘଟଣା ଘଟାଇବା ପୂର୍ବରୁ 100 ବାର ଚିନ୍ତା କରିବେ ବୋଲି କହିଛନ୍ତି ବଜରଙ୍ଗୀ ଦଳ। ବଜରଙ୍ଗୀ ଦଳର ସହ ସଂଯୋଜକ ସତ୍ୟଜ୍ୟୋତି ବେହେରା, ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଜୟ ଶ୍ରୀରାମ। ମୋ ନାଁ ହେଉଛି ସତ୍ୟଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ଜିଲ୍ଲା ସହ ସଂଯୋଜକ ଦାୟିତ୍ୱରେ ଅଛି। ଆଜି ରାୟଗଡ଼ା ଥାନା ଆସିବାର ମୁଖ୍ୟ କାରଣ ହେଲା, ଆମର ଯେଉଁ ଗାୟତ୍ରୀ ମନ୍ଦିରରେ ଯେଉଁ ଶିବ ଭଗବାନଙ୍କ ପ୍ରତିମୂର୍ତ୍ତି ଅଛି, ସେଠାରେ କିଛି ଦୁର୍ବୃତ୍ତ ଗୋଟିଏ ଭିଡ଼ିଓ ବନେଇଥିଲେ, ଯାହାକି ଆମ ହିନ୍ଦୁମାନଙ୍କ ମନକୁ ଆଘାତ ପହଞ୍ଚୁଛି। ସେ ଉଦ୍ଦେଶ୍ୟ ନେଇକରି ଆମେ ରାୟଗଡ଼ା ଥାନା ଆଇଆଇସିଙ୍କୁ ଗୋଟେ ଲିଖିତ ଆକାରରେ ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେଇଥିଲୁ। ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ କଠୋରରୁ କଠୋର ଦଣ୍ଡ ଦେବୁ, ଆକ୍ସନ୍ ନେବୁ ବୋଲିକିରି। ଯଦି ଆକ୍ସନ୍ ନ ନିଅନ୍ତି, ଏଇ ବଜରଙ୍ଗ ଦଳ ଯଦି ଆଇନକୁ ହାତକୁ ନିଏ, ତାର ଦାୟୀ ପ୍ରଶାସନ ରହିବ।
କ'ଣ ବୋଲି?
ଅଶ୍ଳୀଳ ଭାବରେ ଭିଡ଼ିଓକୁ ବନେଇଛନ୍ତି। ସେ ଭିଡ଼ିଓଟା ସଲମନ ଦିବାକା ନାମର ଗୋଟେ ଚନ୍ଦ୍ରପୁର ବାଳକ ଜଣେ ଅଶ୍ଳୀଳ ଭାବେ ଯେତେବେଳେ ଭିଡ଼ିଓ ବନେଇଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ। ଆମ ହିନ୍ଦୁମାନଙ୍କର ମନକୁ ଗୋଟେ ଆଘାତ ପହଞ୍ଚୁଛି କି ବହୁତ କଷ୍ଟ ଲାଗୁଛି। ସେ ଭିଡ଼ିଓକୁ ଦେଖିଲା ପରେ ହିନ୍ଦୁମାନେ ବି ବହୁତ ମନକୁ କଷ୍ଟ ଅନୁଭବ କରୁଛନ୍ତି।